ଦେଶୀ ତ ଦେଶୀ, ବିଦେଶରୁ ରୂପଜୀବୀ ମାଡ଼ି ଆସି ବେପାର ଜମେଇଲେଣି। କେତେବେଳେ ବାରୁ ଧରା ପଡୁଛନ୍ତି ତ ପୁଣି କେବେ ଛୋଟକାଟିଆ ହୋଟେଲରୁ। ପୂର୍ବରୁ ମାଳମାଳ ବିଦେଶୀ ଲଳନାଙ୍କୁ ଧରିଛି କମିଶନରେଟ୍ ପୋଲିସ। ଏବେ ଶହ ଶହ ବାଂଲାଦେଶୀ ଯୁବତୀ ରାଜ୍ୟରେ ଛାଇଗଲେଣି। ଏତେ ପରେ ବି ସରକାରଙ୍କ ପାଖରେ ନାହିଁ ଦେହଜୀବୀଙ୍କ ହିସାବ। ସରକାର କହୁଛନ୍ତି ରାଜ୍ୟରେ ପାଖାପାଖି 10,500 ଦେହଜୀବୀ ଅଛନ୍ତି। ମାତ୍ର ଅନଲାଇନରେ ଚାଲିଥିବା ବେପାରକୁ ଦେଖିଲେ ଲାଗୁଛି ଏସବୁ ବିଷୟରେ ଯେମିତି ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା କଥା ଯଦି ଦେଖିବା, ଏହି ସହରରେ ଅନଲାଇନ୍ ସେକ୍ସ କାରବାର ପାଇଁ 10ରୁ ଅଧିକ ସକ୍ରିୟ ୱେବସାଇଟ୍ କାମ କରୁଛି। ପ୍ରତି ୱେବସାଇଟ୍ରେ ହଜାର ହଜାର ମହିଳା ଓ ଯୁବତୀ ନିଜର ପ୍ରୋଫାଇଲ୍ ଖୋଲିଛନ୍ତି। ପ୍ରୋଫାଇଲରେ ନିଜ ଶରୀର ବିଷୟରେ ତଥ୍ୟ ଦେବା ସହ ପ୍ରାଇସ୍ ଓ ଫୋନ୍ ନମ୍ବର ଦେଇଛନ୍ତି। ଏମାନଙ୍କ ପାଇଁ କିଛି ମିଡିଲମ୍ୟାନ୍ କାମ କରୁଛନ୍ତି। ହୋମ୍ ଡେଲିଭରି ଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁ କାମ ମିଡିଲମ୍ୟାନ୍ କରନ୍ତି। ପ୍ରତି ୱେବସାଇଟ୍ରେ 1000ରୁ 1500 ଯୁବତୀ ମହିଳା କାମ କରୁଛନ୍ତି। ତା ନୁହେଁ ଯେ ଏ ବିଷୟରେ ପୋଲିସ ପାଖରେ କିଛି ଖବର ନାହିଁ। ପୋଲିସ ସବୁ ଜାଣିଛି, ହେଲେ ସୁପ୍ରିମକୋର୍ଟର ଦ୍ୱାହି ଦେଇ ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ଏମାନଙ୍କ ଭିତରେ କେତେ ଯେ ବିଦେଶିନୀ ଅଛନ୍ତି, ତାହାର ହିସାବ କାହା ପାଖରେ ନାହିଁ। ସରକାରଙ୍କ ତଥ୍ୟ କହୁଛି, 2022 ଶେଷ ସୁଦ୍ଧା ରାଜ୍ୟରେ 22 ଜିଲ୍ଲାରେ କାମ କରୁଛନ୍ତି 10,210 ଜଣ ଦେହଜୀବୀ। ପ୍ରତି 30 ଜଣଙ୍କ ମଧ୍ୟରୁ ଜଣେ HIV ସଂକ୍ରମିତ। ସର୍ବାଧିକ 1050 ଜଣ ଦେହଜୀବୀ ବାଲେଶ୍ୱର ଜିଲ୍ଲାରେ ଥିବା ସରକାର ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ସବୁଠାରୁ କମ୍ 150 ଦେହଜୀବୀ ଅଛନ୍ତି। ଭଦ୍ରକରେ 650 ଜଣ, ବଲାଙ୍ଗୀରରେ 450, କଟକରେ 250, ଗଜପତିରେ 350, ଗଞ୍ଜାମରେ 550, ଜଗତସିଂହପୁରରେ 250, ଯାଜପୁରରେ 700, କେନ୍ଦ୍ରାପଡ଼ାରେ 400, କଳାହାଣ୍ଡିରେ 250, କନ୍ଧମାଳରେ 350, କେନ୍ଦୁଝରରେ 700, ଖୋର୍ଦ୍ଧା ଭୁବନେଶ୍ୱରରେ 610, କୋରାପୁଟରେ 750, ମାଲକାନଗିରିରେ 300, ମୟୂରଭଞ୍ଜରେ 750, ନୟାଗଡ଼ରେ 250, ନୂଆପଡ଼ାରେ 500, ପୁରୀ 250, ସୁନ୍ଦରଗଡ଼ରେ 400 ଜଣ ଦେହଜୀବୀ କାମ କରୁଛନ୍ତି। ଏମାନେ କେଉଁଠି ରହୁଛନ୍ତି, କେମିତି ବେପାର କରୁଛନ୍ତି, ଏସବୁ ବିଷୟରେ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଦେହଜୀବୀଙ୍କ ପାଇଁ କାମ କରୁଥିବା ଏକ ଏନ୍ଜିଓର ରିପୋର୍ଟ କହୁଛି, କେବଳ ଭୁବନେଶ୍ୱରରେ 6000ରୁ ଅଧିକ ଦେହଜୀବୀ କାମ କରୁଛନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।